ପ୍ରିୟ ଭାଇ ଭଉଣୀ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ସ୍ୱର୍ଗୀୟ ସ୍ୱରର ଏହି କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆମ ଶିକ୍ଷା ନିମନ୍ତେ ଆଜିର ବିଷୟ ହେଉଛି ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ପାପ କରିବା ସମ୍ଭବ। The Holy Spirit can be sinned against. ପିଲାମାନେ ବେଳେବେଳେ ଅତି ଦୁଷ୍ଟାମି ହୁଅନ୍ତି। ସେମାନଙ୍କ ଦୁଷ୍ଟାମିକୁ ଲକ୍ଷ୍ୟ କଲେ ସେମାନଙ୍କ ଭବିଷ୍ୟତ ବିଷୟରେ ନିରୂପଣ କରିହେବ। ଆମେ ଯଦି ସେମାନଙ୍କ ମନୋଭାବକୁ ଦେଖୁ, ସେମାନେ କ'ଣ କରନ୍ତି, କେମିତି କରନ୍ତି, ତାହେଲେ ବହୁତ କୌତୁହଳର ବିଷୟ। ଦିନେ ଜଣେ ମା କହୁଥିଲେ କି ତାଙ୍କର ଦୁଇ ଜଣ ଛୁଆମାନେ ଥିଲେ, ସାନଟା ବହୁତ ଦୁଷ୍ଟ। ସେ ପିଲାମାନଙ୍କୁ ସେ କହିଛନ୍ତି, ଯେତେବେଳେ ସେ କ'ଣ ଯେକୌଣସି ଭୁଲ ସେମାନେ କରନ୍ତି, ଯେତେବେଳେ ସେମାନେ ଯେକୌଣସି ଭୁଲ କରନ୍ତି, ଆଉ ସେମାନଙ୍କୁ ସେ ସରି କହିବା ନିମନ୍ତେ କହନ୍ତି। ତାଙ୍କର ଭୁଲକୁ ସେମାନେ ସ୍ୱୀକାର କରିବେ କି ମୁଁ ଏଇ ଭୁଲଟା କରିଛି। ଦିନେ କ'ଣ ହେଇଛି, ଜଣେ ପିଲାଟା ଆସିଗଲା ଏବଂ କହିଲା, ମା ସରି। ତାପରେ ସେ କହିଲା, ଠିକ୍ ଅଛି। ତହିଁଆର ଦିନ ଆସିଲା, ମା ଆଜି ମୁଁ ଦୁଇଟା ସରି କହୁଛି। କ'ଣ ହେଲା? ଗୋଟେ ସରି ଆଜି ଯେଉଁ ଆପଲ୍ ଖାଇଥିଲି ସେଥିପାଇଁ, ଆଉ ଗୋଟେ ସରି ଯେ କାଲି ଖାଇବି ସେଥିପାଇଁ। ଶୁଣିବାକୁ ମଜା ଲାଗେ, କିନ୍ତୁ କଥା ହେଉଛି ତାହାର ଯଦି ଆମେ ଟିକେ ଗମ୍ଭୀର ଭାବରେ ଗଭୀର ଭାବରେ ଚିନ୍ତା କରିବା, ତାହେଲେ ସେ ପିଲାଟି କାଲି ପାଇଁ ମଧ୍ୟ ଆଜି ଭୁଲ ମାଗୁଅଛି, ଅର୍ଥାତ୍ କାଲି ମଧ୍ୟ ସେହି ପାପ, ସେହି ଭୁଲ ସେ କରିବ। ଏହି କାହାଣୀରେ ପିଲାର ଅପରିବର୍ତ୍ତନୀୟ ସ୍ୱଭାବ ଦେଖିବାକୁ ପାଉଅଛୁ। ଆଜି ମୁଁ ଯାହା ଛାଡ଼ିଲି, ଯେଉଁଥିପାଇଁ କ୍ଷମା ମାଗିଲି, କିନ୍ତୁ କାଲି ମଧ୍ୟ ତାହା କରିବି ଏବଂ କାଲି ମଧ୍ୟ କ୍ଷମା ମାଗିବି। ଅର୍ଥାତ୍ ତୁ ଯେତେ ମାଠିବୁ ମାଠ, ମୁଁ ସେହି ଦରପଡ଼ା କାଠ। ଅନେକ ସମୟରେ ଆମମାନଙ୍କ ଜୀବନ ସେ ପ୍ରକାର ହେଇଥାଏ। ଆମେ ଅବିରତ ନିରବଚ୍ଛିନ୍ନ ଭାବରେ ଆମେ ପାପ କରିଥାଉ କି ଯେତେ ଯାହା କହୁଛୁ ଭାଇ ଠିକ୍ ଅଛି, କିନ୍ତୁ ମୁଁ ତ କରିବି, ମୁଁ ଯେମିତି କରୁଥିଲି ସେମିତି କରିବି, କିନ୍ତୁ କିଛି ସେଥିରେ ମୋର ପରିବର୍ତ୍ତନ ନାହିଁ। ମନୁଷ୍ୟ ବିରୁଦ୍ଧରେ ପାପ ତ କରୁ ଆମମାନେ, କିନ୍ତୁ ତା ସହିତ ଆଗକୁ ଯାଇ ଆଗକୁ ବଢ଼ି ଆମମାନେ ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ମଧ୍ୟ ପାପ କରୁ। ମୋ ପ୍ରିୟ ଭାଇ ଭଉଣୀ, ଯଦିଓ ବିଶ୍ୱାସୀମାନଙ୍କୁ ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ପାପ ନ କରିବା ନିମନ୍ତେ ଆଜ୍ଞା ଦିଆଯାଇଅଛି, ଯେପରି ଆମେ ତାହାଙ୍କୁ ଶୋକିତ କରିବା ନାହିଁ, ତାହାଙ୍କୁ ଆମେ ନିର୍ବାଣ କରିବା ନାହିଁ, କିନ୍ତୁ ଅନେକ ସମୟରେ ଯାହା ଆମମାନଙ୍କୁ କୁହାଯାଇଛି ତା ପ୍ରତିକୂଳରେ ହିଁ ଆମେ କରିଥାଉ। ସେଥିପାଇଁ ପବିତ୍ର ଆତ୍ମା ଆମମାନଙ୍କ ଜୀବନ, ଆମମାନଙ୍କର କାର୍ଯ୍ୟକଳାପ ଦେଇ ଶୋକିତ ହୁଅନ୍ତି। ଜାଣନ୍ତି କି ପବିତ୍ର ଆତ୍ମା କାହିଁକି ଶୋକିତ ହୁଅନ୍ତି? ଯେହେତୁ ଯେଉଁ ପବିତ୍ର ଆତ୍ମା ଆମମାନଙ୍କ ଅନ୍ତରରେ ବାସ କରିବା ପାଇଁ ଚାହାନ୍ତି, ଆମମାନଙ୍କ ଜୀବନକୁ ଅଧିକାର କରି ଆମମାନଙ୍କୁ ପରିଚାଳିତ କରିବା ପାଇଁ ଚାହାନ୍ତି, ସେହି ଜାଗାରେ ଆଉ ସେହି ସିଟ୍ରେ, ସେହି ଚୌକିଟା ଆମେ ପାପକୁ ଦେଇଅଛୁ। ସେଥିପାଇଁ ପବିତ୍ର ଆତ୍ମା ଶୋକିତ ହୁଅନ୍ତି। ଯେଉଁ ସ୍ଥାନରେ ପବିତ୍ର ଆତ୍ମା ବସିବାର ଆବଶ୍ୟକତା ରହିଛି, ସେହି ସ୍ଥାନରେ ଆମେ ପାପକୁ, ସେହି ବଡ଼ ସିଟ୍ଟା ଆମେ ପାପକୁ ଦେଇଛୁ। ସେଥିପାଇଁ ପବିତ୍ର ଆତ୍ମା ଶୋକିତ ହୁଅନ୍ତି। ସେ ଥିଲେ ଆମମାନଙ୍କ ଜୀବନରେ ଧାର୍ମିକତାର ଫଳ ଉତ୍ପନ୍ନ କରିଥାନ୍ତି, କିନ୍ତୁ ଆମେ ପାପର ଫଳ ଉତ୍ପନ୍ନ କରିବା ନିମନ୍ତେ ଶୈତାନକୁ ସେ ଚାବିକାଠିଟା ଦେଇ। ସାଧୁ ପାଉଲ ସେଥିପାଇଁ କହନ୍ତି, ଆଉ ଈଶ୍ୱରଙ୍କ ଯେଉଁ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମେମାନେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହୋଇଅଛ, ତାହାଙ୍କୁ ଦୁଃଖ ଦିଅ ନାହିଁ। ଏଫିସୀ ତାର 4 ପର୍ବ 30 ପଦ। ତାହାଙ୍କୁ ନିର୍ବାଣ କର ନାହିଁ। ପ୍ରଥମ ଥେସଲନୀକୀୟ ତାର 5 ପର୍ବ 19 ପଦ। ଏଇ ପଦ ଗୁଡ଼ିକୁ ଆମେ ପ୍ରଭୁ ଯୀଶୁଙ୍କ ବାକ୍ୟ, ପବିତ୍ର ବାକ୍ୟରେ ଆମେ ପାଉଅଛୁ। ପ୍ରେରିତ ତାର 5 ପର୍ବରେ ଆମେ ଗୋଟେ ସୁନ୍ଦର କାହାଣୀ ଆମେ ଦେଖିବାକୁ ପାଉ, ହନାନୀୟ ଏବଂ ସଫିରାଙ୍କ କାହାଣୀ। ସେମାନେ ସୁନ୍ଦର ପରିବାର, ସେହି ଆଦ୍ୟ ମଣ୍ଡଳୀ ସେମାନେ ବହୁତ ଭଲ ବିଶ୍ୱାସୀ ଥିଲେ। ଦେଖିଲେ ବିଶ୍ୱାସୀମାନେ ସମସ୍ତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ, ସମସ୍ତେ ଦାନ ଦକ୍ଷିଣା ଯାହା କିଛି ଦେବାର ଥିଲା ମଣ୍ଡଳୀକୁ ଦେଲେ। ଆଉ ସେମାନେ ମଧ୍ୟ ଲୋକମାନଙ୍କୁ ଦେଇ କହିଲେ, ଆମେ ମଧ୍ୟ ଆମ ଜମି ବିକିକି ଯେତିକି ହେବ ସେ ପଇସା ତକ ସବୁ ଆମେ ମଣ୍ଡଳୀକୁ ଦେବା।
କିନ୍ତୁ ପରେ ସେମାନେ ଦେଲେ, ବାବାରେ କ'ଣ ହବ, ଯାହା କିଛି ଆମେ ବିକ୍ରୟ କଲୁ, ଟଙ୍କା ଯାହା ପାଇଲୁ ସବୁ ଯଦି ଦେବା ତାହେଲେ ଆମେ କ'ଣ କରିବା, ଆମମାନଙ୍କର ପିଲାମାନଙ୍କର କ'ଣ ହେବ, ଆମମାନଙ୍କର ଭବିଷ୍ୟତ କ'ଣ ହେବ? ଗୋଟିଏ ମାତ୍ର ତ ଜମି ଥିଲା। ଆଉ ସେମାନେ ଅଳ୍ପ କିଛି ଲୁଚେଇଲେ। ତାପରେ ସେମାନେ ପିତରଙ୍କ ପାଖକୁ ଆଣନ୍ତି, ଆଜ୍ଞା ନିଅନ୍ତୁ ଏ ପଇସା, ଆମମାନଙ୍କ ଜମି ବିକ୍ରୟ କରିଥାର ପଇସା। ପବିତ୍ର ଆତ୍ମା ପିତରଙ୍କୁ କୁହନ୍ତି, ଗଞ୍ଜଣା ଦିଅନ୍ତି, ପ୍ରକାଶ କରନ୍ତି, ଏହା ସେହି ସବୁ ଟଙ୍କା ଜମି ବାବଦରେ ମିଳିଥିବା ଟଙ୍କା ନୁହେଁ, ସେମାନେ କିଛି ଲୁଚେଇଛନ୍ତି, ସେମାନେ କିଛି ମିଛ କହୁଛନ୍ତି। ପିତର ତାହାଙ୍କୁ କହିଲେ କି ତୁମେ ଲୁଚେଇଛ। ଆଉ ସେ ଆଉ କିଛି କହିପାରିଲା ନାହିଁ। ପବିତ୍ର ଆତ୍ମା ତାହାଙ୍କୁ ପ୍ରକାଶ କରିଥିଲେ ଆଉ ସେମାନେ ଦୁହେଁ ମିଶି ସେ ଯୋଜନା କରିଥିଲେ ଆଉ ପବିତ୍ର ଆତ୍ମା ତାହା ପିତରଙ୍କୁ ପ୍ରକାଶ କରିଥିଲେ। ସେମାନେ କେବେ ମଧ୍ୟ ଭାବିନଥିଲେ ତା ଏତେ ବଡ଼ ପାପ, ଏତେ ବଡ଼ ଭୁଲ, ଆଉ ସମସ୍ତେ ଜାଣିବେ। ସେମାନେ କେବେ ଭାବିନଥିବେ ମଣ୍ଡଳୀର କର୍ମକର୍ତ୍ତାମାନେ ସବୁ ଜାଣିବେ, ସମସ୍ତଙ୍କ ଲୋକଲୋଚନକୁ ଆସିବ, ସେମାନେ କେବେ ଜାଣିନଥିଲେ। ତାପରେ ତାଙ୍କ ସ୍ତ୍ରୀ ପରେ ଆସି କହୁଛନ୍ତି ତାଙ୍କ ସ୍ୱାମୀଙ୍କୁ ଖୋଜିବା ଯେତେବେଳେ ପ୍ରଭୁଙ୍କ ଦଣ୍ଡ ସେହି ପରିବାରକୁ ଆସିଥିଲା। ସେମାନେ କେବେ ଭାବିନଥିଲେ କି ସେମାନଙ୍କ ଦୋଷ ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ଦୋଷ ପାପ, ସେମାନେ କେବେ ଭାବିନଥିଲେ। ସେଇ ପରିବାର ଯେତେବେଳେ ମଣ୍ଡଳୀକୁ ଦାନ ଦେବା ନିମନ୍ତେ ଆସିଲେ, ପିତର ସେମାନଙ୍କୁ ଅନୁଯୋଗ କରି କହିଲେ, ପବିତ୍ର ଆତ୍ମାଙ୍କ ନିକଟରେ ମିଥ୍ୟା କହିବାକୁ ଓ ଭୂମିର ମୂଲ୍ୟରୁ କିଛି ଲୁଚେଇବାକୁ କାହିଁକି ଶୟତାନ ତୁମ ହୃଦୟ ସମ୍ପୂର୍ଣ୍ଣ ଅଧିକାର କରିଅଛି? ପ୍ରେରିତର 5 ପର୍ବ 3 ପଦରେ କହୁଛି କି ସେହି ଜମିର ମୂଲ୍ୟ ପାଇଁ ଯେଉଁ ଟଙ୍କା ସେମାନେ ପାଇଥିଲେ ତାହା ହୋଇପାରେ ଲୋକମାନଙ୍କ ସାକ୍ଷାତରେ, ଆମ ସାକ୍ଷାତରେ ଛୋଟ ବିଷୟ ହେଇପାରେ, କିନ୍ତୁ ତାହା ପରମେଶ୍ୱରଙ୍କ ନିକଟରେ ଛୋଟ ନଥିଲା, ପବିତ୍ର ଆତ୍ମାଙ୍କ ନିକଟରେ ଛୋଟ ନଥିଲା, ଆଉ ତାହାର ଦଣ୍ଡ ସେମାନେ ପାଇଲେ। ଅନେକ ସମୟରେ ଆମେ ଭାବୁ ଏ କାମଟା ଛୋଟ, ଏଇଟା ନଗଣ୍ୟ କାମଟା, କିନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ପବିତ୍ର ଆତ୍ମା ତାହା ଅଲରେଡ଼ି ଦେଖି ସାରିଛନ୍ତି, ତାହାଙ୍କ ଦୃଷ୍ଟିରେ ତାହା ଭୁଲ ପାପ ତାହା ଦେଖି ସାରିଛନ୍ତି। ପିତର ତାହାଙ୍କୁ କହିଲେ, ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ମିଛ କହି ପବିତ୍ର ଆତ୍ମାଙ୍କ ଠାରେ ଯାହା ସେମାନେ ମାନତ ମନାସିଥିଲେ, ମଣ୍ଡଳୀ ସାକ୍ଷାତରେ, ମଣ୍ଡଳୀ ଲୋକମାନଙ୍କ ସାକ୍ଷାତରେ ଯାହା ସେମାନେ କରିବାକୁ ଚାହିଁଥିଲେ ତାହା ସେମାନେ କରିପାରିଲେ ନାହିଁ, ଯେହେତୁ ଶୟତାନ ସେମାନଙ୍କ ହୃଦୟକୁ ଅଧିକାର କରିଥିଲା। ସେଇ କଥା ପିତର ସେମାନଙ୍କୁ କହନ୍ତି, ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ମିଛ କଥା କହିବା ନିମନ୍ତେ ଶୟତାନ ତୁମ ହୃଦୟକୁ କିପରି ଅଧିକାର କଲା? ଯେତେବେଳେ ଶୟତାନ ଆମ ଜୀବନକୁ, ଆମ ହୃଦୟକୁ ଅଧିକାର କରିନିଅନ୍ତି, ଆମ ମନକୁ ତାହାଙ୍କ ବଶରେ ରଖନ୍ତି, ତାହେଲେ ଯାହା ଆମେ କରିବା ନ କଥା, ଆମେ ଯାହା କରିବା ଆବଶ୍ୟକ ନଥିବାର କଥା, ସେମିତିଆ କଥା ଗୁଡ଼ିକ ଆମେ କରିଦେଉ। ଅନାବଶ୍ୟକ କଥା, ଯାହା ବାଇବଲ ସମ୍ମତ କଥା ନୁହେଁ, ସେମିତି କଥା ଗୁଡ଼ାକ ଆମେ ଆଜି କରିଥାଉ। ଯେହେତୁ ପବିତ୍ର ଆତ୍ମା ଆମମାନଙ୍କୁ ଚାହାନ୍ତି ଆମମାନେ ସଠିକ୍ କଥା ତାହାଙ୍କ ବାକ୍ୟ ଅନୁଯାୟୀ କରିବା କଥା ଚାହୁଁ, କିନ୍ତୁ ପବିତ୍ର ଆତ୍ମା ଯାହା ଚାହାନ୍ତି ଆମେ ଯେତେବେଳେ ସେ ସମସ୍ତ ବିଷୟ କରୁନଥାଉ, କାରଣ ଶୟତାନ ଆମମାନଙ୍କ ମନରେ ସେ ସମସ୍ତ କାର୍ଯ୍ୟ କରିବା ପାଇଁ ଆମମାନଙ୍କ ହୃଦୟକୁ ଜାବୁଡ଼ିକି ଧରିଥାଏ ଏବଂ ଆମେ ତାହା କରିନଥାଉ। ପ୍ରେରିତ 7 ଅଧ୍ୟାୟରେ ସ୍ତିଫାନ ଯିହୁଦୀ ନେତାମାନଙ୍କୁ, ସେଇ ଯିହୁଦୀ ଧର୍ମଗୁରୁମାନଙ୍କୁ ଅନୁଯୋଗ କରି କହନ୍ତି ନାଇଁ କି, ପ୍ରେରିତ 7 ପର୍ବ 51 ପଦରେ, ହେ ଶକ୍ତଗ୍ରୀବ ପୁଣି ଅସୁନ୍ନତି ହୃଦୟ ଓ କର୍ଣ୍ଣ ବିଶିଷ୍ଟ ଲୋକେ, ଆପଣମାନେ ସର୍ବଦା ପବିତ୍ର ଆତ୍ମାଙ୍କର ପ୍ରତିରୋଧ କରୁଅଛନ୍ତି। ଆପଣମାନଙ୍କ ପିତୃପୁରୁଷମାନେ ଯେପରି କଲେ ଆପଣମାନେ ମଧ୍ୟ ସେପରି। ଅନେକ ସମୟରେ ଆମ ପିତାମାନେ, ଆମମାନଙ୍କ ଗୁରୁଜନମାନେ ଯାହା କରିଛନ୍ତି ପିଲାମାନେ ସେ ପ୍ରକାର କରନ୍ତି। ଦୁଃଖର ବିଷୟ, ସେମାନଙ୍କ ଜୀବନରେ ପରିବର୍ତ୍ତନ ଆସିନଥିଲା। ପୂର୍ବ ବଂଶଧରମାନେ ତାହାଙ୍କର ପିତୃପୁରୁଷମାନେ ଯେମିତି କରିଥିଲେ, ଏମାନେ ମଧ୍ୟ ସେପରି କରିଚାଲିଲେ। ପିତାମାତାମାନେ ଯାହା କରିଥିଲେ, ତାଙ୍କର ସନ୍ତାନମାନେ ମଧ୍ୟ ସେ ପ୍ରକାର କାର୍ଯ୍ୟ କଲେ। ଦୁଃଖର ବିଷୟ ନୁହେଁ କି ସେମାନଙ୍କ ଜୀବନରେ ପରିବର୍ତ୍ତନ ନଥିଲା? ମୋର ପ୍ରିୟ ଭାଇ ଭଉଣୀମାନେ, ପବିତ୍ର ଆତ୍ମା ଚାହାନ୍ତି କି ଆମେ ତାହାଙ୍କ ବିରୁଦ୍ଧରେ ଯିବା ନାହିଁ, ତାହାଙ୍କ ବିରୁଦ୍ଧରେ କଥା କହିବା ନାହିଁ, ତାହାଙ୍କ ଶକ୍ତିରେ, ତାହାଙ୍କ ମାର୍ଗଦର୍ଶନରେ, ତାହାଙ୍କ ବାକ୍ୟ ଅନୁସାରେ ଆମେ ଚାଲିବା। ସେଇ କଥା ଆମେ କରିବା ଆବଶ୍ୟକତା। କିନ୍ତୁ ଦୁଃଖର ବିଷୟ ହେଉଛି, ସେଇ ଧର୍ମଗୁରୁମାନେ ଯାହାଙ୍କୁ ଷ୍ଟିଫାନ ପ୍ରଚାର କରୁଥିଲେ, ଜାଣି ଶୁଣି ସେମାନେ ବାକ୍ୟ ଜାଣିଥିଲେ, ଈଶ୍ୱରଙ୍କ ବ୍ୟବସ୍ଥା ସେମାନେ ଜାଣିଥିଲେ, ସେମାନେ ଭାବୁଥିଲେ ଆମେ ପରମେଶ୍ୱରଙ୍କ ସେବା କରୁଛୁ ବୋଲି, କିନ୍ତୁ ଲେଖାଯାଏ ସେମାନେ ପବିତ୍ର ଆତ୍ମାଙ୍କର ପ୍ରତିରୋଧ କଲେ। କେଡ଼େ ଦୁଃଖର ବିଷୟ ଅଟେ! ଯାହାଙ୍କୁ ସେମାନେ ସେବା କରୁଥିଲେ ତାହାଙ୍କ ବିରୁଦ୍ଧରେ ଗଲେ। ଦୁଃଖର ବିଷୟ ଅଟେ, କଷ୍ଟର ବିଷୟ ଯେ ପବିତ୍ର ଆତ୍ମାଙ୍କୁ ସେବା କରୁ କରୁ ସେମାନେ ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ହିଁ ସମସ୍ତ କାର୍ଯ୍ୟ କରିଚାଲିଲେ। ଦିନେ ଜଣେ ଲୋକଙ୍କର ଦୁଇଟା କୁକୁର ଥିଲା। କୁକୁର ପ୍ରେମ କରନ୍ତି, ସେ ବହୁତ ଭଲ ପାଉଥିଲେ, ସ୍ନେହ କରୁଥିଲେ। ଗୋଟିଏ କଳା କୁକୁର ଥିଲା ଆଉ ଗୋଟିଏ ଧଳା କୁକୁର ଥିଲା। ସେ ଯୁଆଡ଼େ ଗଲେ ସେମାନଙ୍କୁ ନେଉଥିଲେ, ବୁଲେଇବାକୁ ନେଉଥିଲେ, ଖାଇବା ଦେଉଥିଲେ, ଆଉ ସେ ଡକ୍ଟରଙ୍କ ପାଖକୁ ନେଉଥିଲେ। ବେଳେବେଳେ ସେମାନେ ତାହାଙ୍କ ସହିତ ମଧ୍ୟ ତାହାଙ୍କର ଖଟରେ ଶୋଉଥିଲେ। ଦିନେ ହଠାତ୍ ତାଙ୍କୁ ଗୋଟେ ବିଶେଷ କାମରେ ତାଙ୍କୁ ବିଦେଶକୁ ଯିବାକୁ ପଡ଼ିଲା। ଗୋଟେ ମାସ ପର୍ଯ୍ୟନ୍ତ ତାହାଙ୍କୁ ଯିବାକୁ ପଡ଼ିଲା। ସେଥିପାଇଁ ସେ କୁକୁର ତାହାଙ୍କ ଚାକରଙ୍କ ହାତରେ ଦେଇକି ଗଲେ। ଚାକର ଠିକ୍ ଦେଖିବୁ ବାବୁ, ଏଇ କୁକୁର ଗୁଡ଼ାକ ତୁ ଧ୍ୟାନ ଦେବୁ, ଖାଇବା ଦେବୁ, ଔଷଧ ଦେବୁ, ସମସ୍ତ କିଛି ଆଉ ସେ ଇନଷ୍ଟ୍ରକ୍ସନ୍ ଗୁଡ଼ାକ ଦେଇକି ସେ ଗଲେ। ତାପରେ ଗଲା ପରେ ଆଉ ଯେତେବେଳେ ସେ ଗଲେ, ତାହାଙ୍କ ଉପରକୁ ଆସିଲା ସମସ୍ତ ଦାୟିତ୍ୱ, ଚାକରଙ୍କ ଉପରକୁ। ଆଉ ସେ କ'ଣ କଲେ ନା, ସେ ଟିକେ ଅଲଗା ପ୍ରକାର ଲୋକ ଥିଲେ, ଆଉ ସେ କଳା କୁକୁରକୁ ବେଶୀ ଭଲ ପାଇଲେ, ଧଳା କୁକୁରକୁ ନାହିଁ। ସେ ଗୋଟେ ମାସ ଭିତରେ ଦେଖାଗଲା ଯେ କଳା କୁକୁର ଟିକେ ବଡ଼ ହେଇଯାଇଛି, ହୃଷ୍ଟପୁଷ୍ଟ ହେଇଛି, କିନ୍ତୁ ଧଳା କୁକୁର ଦୁର୍ବଳ ହେଇଛି। ମାଲିକ ଆସିଲା ବେଳକୁ ଦେଖିଲା ଯେ ସେ ପରିବର୍ତ୍ତନ। ଆଉ ସେ କ'ଣ କରିଥିଲା ନା, କଳା କୁକୁରକୁ ଭଲରେ ଖାଇବାକୁ ଦେଲେ, ଆଉ ଧଳା କୁକୁରକୁ ସେ କିଛି ତାର ଧ୍ୟାନ ଦେଲେ ନାହିଁ, ତାହା ଦୁର୍ବଳ ହେଲା। ଆମମାନଙ୍କ ଜୀବନରେ ମଧ୍ୟ ସେ ପ୍ରକାର। କଳା କୁକୁର ପାପକୁ ଦର୍ଶାଏ, ଧଳା କୁକୁର ଧାର୍ମିକତାକୁ, ଆମକୁ ଆତ୍ମାକୁ ଦର୍ଶାଏ। ଯାହାକୁ ଆମେ ଧ୍ୟାନ ଦେବା ତାହା ବଢ଼ିବ, ଯାହାକୁ ଧ୍ୟାନ ଦେବା ନାହିଁ ତାହା କମଜୋର ହେବ, ଦୁର୍ବଳ ହେବ। ଆମେ ଶରୀର ପ୍ରତି ଧ୍ୟାନ ଦେଉଛୁ ନା ଆମ ଆତ୍ମା ପ୍ରତି ଧ୍ୟାନ ଦେଉଛୁ? ଗାଲାତୀ ତାର 6 ପର୍ବ 8 ପଦରେ ଲେଖାଯାଏ କି, ଯେଣୁ ଯେ ଆପଣା ଶରୀର ଉଦ୍ଦେଶ୍ୟରେ ବୁଣେ ସେ ଶରୀରରୁ ଉତ୍ପନ୍ନ କ୍ଷୟଣୀୟ ଶସ୍ୟ କାଟିବ, କିନ୍ତୁ ଯେ ଆତ୍ମାଙ୍କ ଉଦ୍ଦେଶ୍ୟରେ ବୁଣେ ସେ ଆତ୍ମାଙ୍କ ଠାରୁ ଶସ୍ୟ ଉତ୍ପନ୍ନ ଅନନ୍ତ ଜୀବନ ରୂପ ଶସ୍ୟ କାଟିବ। ଆପଣ କାହାକୁ ମନୋନୀତ କରୁଅଛନ୍ତି? କଳା କୁକୁରକୁ ନା ଧଳା କୁକୁରକୁ? ଆତ୍ମାକୁ ନା ଶରୀରକୁ? ମୋ ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଚାହାନ୍ତି ଆମେ ତାହାଙ୍କ ଇଚ୍ଛା ଅନୁସାରେ ଚାଲିବା, ଶରୀର ଅନୁସାରେ, ଶରୀର ବଶରେ ନୁହେଁ, ଆତ୍ମାଙ୍କ ବଶରେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ତାହାଙ୍କ ଅନୁସାରେ ଜୀବନ କାଟିବା ପାଇଁ ସାହାଯ୍ୟ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ସ୍ୱର୍ଗ ପିତା, ଆମେ ଯେଉଁ ବାକ୍ୟ ଆଜି ଶୁଣିଲୁ ପ୍ରଭୁ, ତାହା ତୁମ ପବିତ୍ର ବାକ୍ୟ ଅଟେ। ତୁମେ ସାହାଯ୍ୟ କର, ତୁମ ଅନୁଗ୍ରହ କର। ଆଉ ପ୍ରଭୁ, ତୁମ ବାକ୍ୟ ଅନୁଯାୟୀ ଯେପରି ଆମେ ପବିତ୍ର ଆତ୍ମାଙ୍କ ଇଚ୍ଛାରେ ଆମେ ଆଗଭର ହେବୁ, ଅଗ୍ରସର ହେବୁ, ତାହାଙ୍କୁ ଶୋକିତ କରିବୁ ନାହିଁ। ତୁମେ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।